ନୀଳ ତରଙ୍ଗରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦରସ୍ଥିତ ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀକୁ ବହୁଜନ ସମାଜ ପାର୍ଟି ରାୟଗଡ଼ା ଓ ବିଷମକଟକର ମିଳିତ ନେତୃତ୍ୱରେ ଖୁବ୍ ଆଡ଼ମ୍ବର ସହ ବିଷମକଟକ ସ୍ଥିତ ନୂତନ ବସ୍ଷ୍ଟାଣ୍ଡଠାରେ ପାଳନ କରାଯାଇଛି। ବହୁଜନ ସମାଜ ପାର୍ଟିର ଜୋନ୍ ସ୍ତରୀୟ ବାବା ସାହେବଙ୍କ ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000ରୁ ଅଧିକ ଲୋକେ ସାମିଲ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିର କେନ୍ଦ୍ରୀୟ ପ୍ରଭାରୀ ଧୀମାନ ଦାଉରାମ ରତ୍ନାକର ମୁଖ୍ୟ ଅତିଥି ରୂପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି ସରୋଜ ନାୟକ, ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା, ରାଜ୍ୟ ସମ୍ପାଦକ ଗଙ୍ଗାଧର ପୁଆଲା, ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କ ସହ ବହୁଜନ ସମାଜ ପାର୍ଟିର ଶୀର୍ଷ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ନୀଳ ପତାକା ସ୍ଲୋଗାନରେ ରଙ୍ଗିତ ଏକ ଶୋଭାଯାତ୍ରାରେ ବିଷମକଟକର ମୁଖ୍ୟ ରାସ୍ତା ଦେଇ ଅତିକ୍ରମ କରିଥିଲା। ଏହି ରାଲି ଯୋଗେ ହଜାର ହଜାର ସଂଖ୍ୟାରେ ବାବା ସାହେବ ପ୍ରେମୀ ନାଗରିକମାନେ ସାମିଲ ହୋଇ ନଗର ପରିକ୍ରମା କରି ବିଷମକଟକ ସ୍ଥିତ ବସ୍ଷ୍ଟାଣ୍ଡକୁ ପହଞ୍ଚିଥିଲେ। ଡକ୍ଟର ବାବା ସାହେବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଭାରତୀୟ ସମ୍ବିଧାନ ରଚନାରେ ତାଙ୍କ ଅସାଧାରଣ ଅବଦାନ, ସାମାଜିକ ନ୍ୟାୟ, ସମତା ଓ ଦଳିତ, ପୀଡ଼ିତ, ଶୋଷିତ, ବଞ୍ଚିତ ଶ୍ରେଣୀର ଉନ୍ନତ ପାଇଁ ବା ଉନ୍ନୀତ ପାଇଁ ତାଙ୍କର ଜୀବନ ସଂଘର୍ଷକୁ ସ୍ମରଣ କରିଥିଲେ। ଆଜିର ଭାରତରେ ବାବା ସାହେବ ଆମ୍ବେଦକରଙ୍କ ଦୃଷ୍ଟିକୋଣର ଅବିରତ ପ୍ରାସଙ୍ଗିକତା ଉପରେ ଜୋର ଦେଇ ସାମ୍ବିଧାନିକ ମୂଲ୍ୟବୋଧକୁ ଅନୁସରଣ କରିବା ଲାଗି ଏ ସଭାକୁ ସମ୍ବର୍ଦ୍ଧିତ କରିବା ଅବସରରେ ଶ୍ରୀ ଦାଉରାମ ରତ୍ନାକର ଆହ୍ୱାନ କରିଥିଲେ। ବାବା ସାହେବ ସାମାଜିକ ନ୍ୟାୟର ଥିଲେ ପ୍ରବର୍ତ୍ତକ, ଯାହାଙ୍କ ଚିନ୍ତାଧାରା ଲୋକତାନ୍ତ୍ରିକ ଅଗ୍ରଗତିର ମୂଳ ଆଧାର ରୂପେ ରହିଛି ବୋଲି ଶ୍ରୀ ସରୋଜ ନାୟକ ବର୍ଣ୍ଣନା କରିଥିଲେ। ଏ ପବିତ୍ର ଦିନରେ ବସ୍ଷ୍ଟାଣ୍ଡଠାରେ ଅବସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମା ଉପରେ ସୁରକ୍ଷା ଛାତ ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇଥିବା ହେତୁ ବହୁଜନ ସମାଜ ପାର୍ଟିର ଶୀର୍ଷ ନେତୃତ୍ୱ ତାଙ୍କ ଉଦ୍ବୋଧନରେ ବିଷମକଟକର ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପାଧ୍ୟକ୍ଷଙ୍କ ଏହି ବଦାନ୍ୟତ୍ୱକୁ ବିଷମକଟକ ଷ୍ଟାଚ୍ୟୁ କମିଟି, ଆଦିବାସୀ ସମାଜ, ଡମ ସମାଜ ତଥା ସମସ୍ତ ଆମ୍ବେଦକର ପ୍ରେମୀ ପ୍ରଶଂସା କରିଥିଲେ। ଜୋନ୍ ସ୍ତରୀୟ ଆମ୍ବେଦକର ଜୟନ୍ତୀ ପାଳନ ଅବସରରେ ଷ୍ଟାଚ୍ୟୁ କମିଟି ସଭାପତି ତଥା ବହୁଜନ ଜିଲ୍ଲା ପ୍ରଭାରୀ ରାମଦାସ ଟାକ୍ରି, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ସମ୍ପାଦିକା ସୁନୀତା ବିଡ଼ିକା, ବିଶିକେଶନ ଟାକ୍ରି ପ୍ରମୁଖ ଉପସ୍ଥିତ ରହି ସଫଳତାର ସହ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବାବା ସାହେବଙ୍କ ଦ୍ୱାରା ପ୍ରତିପାଦିତ ନ୍ୟାୟ, ସ୍ୱାଧୀନତା, ସମତା ଓ ସୌହାର୍ଦ୍ଦ୍ୟର ମୂଲ୍ୟବୋଧକୁ ଅନୁସରଣ କରିବାକୁ ଆହ୍ୱାନ ସହ ସମାପ୍ତ କରିଥିଲେ ଗଙ୍ଗାଧର ପୁଆଲ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
आज बाबा साहेब अम्बेडकर जी के इस जन्म जयंती के अवसर पर रायगढ़ जोन में हजारों की संख्या में लोग बाग इकट्ठे हुए और बहुत ही उत्साह के साथ, गाजा बाजा के साथ, नाचते कूदते, मतलब एक रैली के रूप में एक जश्न मनाते हुए इस पंडाल में लोग इकट्ठे हुए और आज का कार्यक्रम बहुत ही सफल कार्यक्रम रहा है। मैंने कहा ना, हजारों की संख्या में, तो आप कह सकते हैं कि 2-2.5 हजार लोग इसमें पार्टिसिपेट किए हैं।
ମୋ ନାଁ ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି। ଆଜି ଆମେ ରାୟଗଡ଼ା ଜିଲ୍ଲା ସହିତ ଆମର ଜୋନସ୍ତରୀୟ ଆମର କାର୍ଯ୍ୟକ୍ରମ ରଖିଥିଲୁ। ପରମ ପୂଜ୍ୟ ବାବା ସାହେବ 135ତମ ଜନ୍ମ ଦିବସ। ଏ ଅବସରରେ ପାଖାପାଖି 2000 ଅଧିକା କର୍ମକର୍ତ୍ତା ସବୁ ଯୋଗ ଦେଇଥିଲେ ଏବଂ ଆମର ବିଷମକଟକ ସ୍ଥିତ ମାର୍କଣ୍ଡମା ମନ୍ଦିର ଠାରୁ ଗୋଟେ ରାଲି ସଦୃଶ ଗୋଟେ ବାହାରିଲା ଏବଂ ବାବା ସାହେବଙ୍କର ଷ୍ଟାଚୁରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଏଇ ଆମର କାର୍ଯ୍ୟକ୍ରମରେ ପରମ ଆଦରଣୀୟ ଗାଁର ତାଙ୍କର ସେ ଆମର କେନ୍ଦ୍ରୀୟ ପ୍ରଭାରୀ ଅଛନ୍ତି, ସେ ଆଜି ମୁଖ୍ୟ ଅତିଥି ହେଇଥିଲେ ଏବଂ ଆମର ପରମ ପୂଜ୍ୟ ବାବା ସାହେବଙ୍କର ମାନେ ସଂଘର୍ଷ ଉପରେ ଏବଂ ବହୁଜନ ସମାଜ ପାର୍ଟିର କାର୍ଯ୍ୟକ୍ରମ ଉପରେ ବିସ୍ତାର ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଲୋକମାନେ, ମୁଁ ଆଶା କରୁଛି, ଆଜି ସମସ୍ତେ ବୁଝିଛନ୍ତି ଏବଂ ଆସନ୍ତା ଦିନରେ ପରମ ପୂଜ୍ୟ ବାବା ସାହେବଙ୍କର ସୋଚର ସରକାର ଗଠନ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି।
ଆପଣମାନଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ମୋ ନାଁ ହେଉଛି ଗଙ୍ଗାଧର ପୁଆଲା, ବହୁଜନ ସମାଜ ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ। ଆଜି ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 136ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଡକ୍ଟର ବାବା ସାହେବଙ୍କର ଅବଦାନ ଏଇ ଯେଉଁ ଦଳିତ, ପଛୁଆ ଏବଂ OBC, other minority community ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ଦ୍ୱାରା ଆଜି ଦେଶ ପରିଚାଳିତ ହେଉଛି। ଡକ୍ଟର ବାବା ସାହେବଙ୍କ ଜନ୍ମତିଥି ଯଦି ଆମେ ଯେଉଁମାନେ ପଛୁଆ ବର୍ଗର ଲୋକ ଅଛୁ, ଆଜିର ଦିନ ଗୋଟେ ମୁକ୍ତିର ଦିନ ହିସାବରେ ପାଳନ କରିବା କଥା। Particularly SC, ST, OBC and other minorities ଏବଂ ଓମେନ୍ସ ମାନଙ୍କର କଥା କହିବି। ଆଜିର ଦିନଟା ଗୋଟିଏ ଆଡ଼ମ୍ବରେ ପାଳନ କରାଯାଉଛି।
ସାରା ବିଶ୍ୱରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଗୋଟେ ଦ ଡେ ଅଫ୍ ନଲେଜ, ଆଜି ଗୋଟେ ଜ୍ଞାନର ଦିବସ ରୂପେ ଆମେ ପାଳନ କରୁଛୁ ଏବଂ ଗୋଟେ ମୁକ୍ତିର ଦିବସ ରୂପେ ଆମେ ପାଳନ କରୁଛୁ। ସେଥିପାଇଁ ଏ ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ, ସାରା ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଭୀମ।